ରାତି ଅଧରେ ଘରେ କେହି ନଥିବା ସମୟରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ସାବଧାନ, ଅନୁଗୁଳ ଜିଲ୍ଲାରେ ମାତିଛନ୍ତି ମୁଖା ପିନ୍ଧା ଲୁଟେରା। ଘରେ କେହି ନଥିବା ବେଳେ ଚୋରି କରି ନେଇଗଲେ 3 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ସିସିଟିଭି କ୍ୟାମେରାରେ କଏଦ ହେଲା ମୁଖା ପିନ୍ଧା ଲୁଟେରାଙ୍କ ଫଟୋ। ଅନୁଗୁଳ ସଦର ଥାନା ଖଲାରୀ ପଞ୍ଚାୟତ ଗଡ଼ପଦା ସାହିରେ ବିଳମ୍ବିତ ରାତିରେ ଘରେ କେହି ନଥିବା ସମୟରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ଗଡ଼ପଦା ସାହିରେ ପ୍ରାୟ ଦୀର୍ଘ ବର୍ଷ ହେଲା ହିରୋଇନ ଗଡ଼ନାୟକ, 35 ବର୍ଷ, ଗତକାଲି ଅପରାହ୍ନ 4ଟା 30 ବେଳେ ଖଜୁରିଆକଟା ଅଞ୍ଚଳକୁ କୌଣସି କାର୍ଯ୍ୟରେ ଯାଇଥିଲେ। ତାଙ୍କ ମା ଭଉଣୀ ଘରକୁ ଯାଇଥିଲେ। ଆଜି ସକାଳ ସମୟରେ ହିରୋଙ୍କ ମା ଘରକୁ ଆସି ଦେଖିଲା ବେଳକୁ ଘରର ପ୍ରଥମ କବାଟର ତାଲା ତାଡ଼ି ଦିଆଯାଇଛି। ସନ୍ଦେହ ହେବାରୁ ପୁଅ ହିରୋକୁ ଖବର ଦେଇଥିଲେ। ହିରୋ ପହଞ୍ଚି ଦେଖିଲେ ଯେ ଘରର ସବୁ ଜିନିଷପତ୍ର ସବୁଆଡ଼େ ଆଡ଼େ ସାଡ଼େ ପଡ଼ିଛି। ଆଲମିରା ଖୋଲାଯାଇ ସବୁ ଜିନିଷ ତଳେ ପଡ଼ିଛି। ହିରୋଙ୍କ ମତ ଯେ ସୁନା ମୁଦି, ହାତ ପିନ୍ଧା ଘଣ୍ଟା, ନଗଦ ଟଙ୍କା ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ଜିନିଷପତ୍ର ଚୋରି ହୋଇଛି ବୋଲି ସୂଚନା ଦେଇଛନ୍ତି।
ମୋ ନାମ ହିରୋୱାନୀ ଗଡ଼ନାୟକ, ଗଡ଼ପଦା ସାହି, ଖଲାରୀ। ହଁ, କାଲି ଆମେ କେହି ଘରେ ନଥିଲୁ। ମୁଁ ସନ୍ଧ୍ୟା 6ଟା ବେଳକୁ ଘରୁ ଯାଇଥିଲି ରିଲେଟିଭ୍ ଘରକୁ। ତ ଆଜି ସକାଳେ ମା ଆସି ଘର ଦେଖିଲା ବେଳକୁ ତାଲା ଭଙ୍ଗା ହେଇଥିଲା ଏବଂ ଭିତରକୁ ପଶି ଦେଖିଲା ବେଳକୁ ସବୁ ଜିନିଷପତ୍ର ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ଆଉ ଟିଭି ବି ଗୋଟେ ସେମାନେ ଭାଙ୍ଗି ଦେଇଛନ୍ତି। ଆଉ ଆମେ ତ ଏପର୍ଯ୍ୟନ୍ତ କିଛି ଛୁଇଁ ନାହୁଁ, କାହିଁକିନା ପୋଲିସ ଆସିନାହିଁ ଏପର୍ଯ୍ୟନ୍ତ। ଆମେ ଥାନାରେ କେସ୍ ଦେଇଛୁ, କିନ୍ତୁ ଆସିଲା ପରେ ଆମେ ଦେଖିବୁ ଯେ ଆମର କ'ଣ କ'ଣ ଯାଇଛି। କିନ୍ତୁ ଆନୁମାନିକ ମୂଲ୍ୟ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ସୁନା ଓ ଟଙ୍କା ଯାଇଛି। ଥାନା ପକ୍ଷରୁ ଆଶା କରୁଛୁ ଥାନା ଆସି ଏହାର ଉଚିତ ପଦକ୍ଷେପ ନେଉ ଏବଂ ଚୋର ଯିଏ ଅଛି ତାକୁ ଟିକେ ଇନକ୍ୱାରି କରି ଧରନ୍ତୁ। ସେମାନେ ସିସିଟିଭିର ସବୁ ତାର ବି କାଟି ଦେଇଛନ୍ତି, କିନ୍ତୁ ଡିଭିଆରଟା ନେଇନାହାନ୍ତି। ସେଇଟା ମୁଁ ଦେଇଛି, ଦେଖାଯାଉ କ'ଣ ହେଉଛି, ସେଇଟା ରିଷ୍ଟୋର ହେଇପାରୁଛି କି ନାହିଁ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।